ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ 275 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଅମଙ୍ଗେଇ କୁଦ ନିକଟବର୍ତ୍ତୀ କନ୍ଦରପୁର ଦେଇ ପ୍ରଭାବିତ ହେଉଥିବା ମହାନଦୀର ପାଣିକୁ କନ୍ଦରପୁରଠାରେ ଜଳ ବିଶୋଧନ କରି ପ୍ଲାଣ୍ଟରେ ବିଶୋଧନ କରାଯାଇ ପାଇପ୍ ଦ୍ୱାରା ଜଳ ଯୋଗାଣ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଆଠଗଡ଼ ବ୍ଲକର 34 ଗୋଟି, ତିଗିରିଆ ବ୍ଲକର 14 ଗୋଟି ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତ ଉପକୃତ ହେବେ। ମୋଟ 238 ଗୋଟି ଗ୍ରାମ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ କଖଡ଼ି ସରପଞ୍ଚ ଶାନ୍ତିଲତା ବେହେରା, କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହ ଚରଣ ମହାପାତ୍ର। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 3,65,602 ଜନସଂଖ୍ୟା ସୁବିଧା ପାଇପାରିବେ।
ନୃସିଂହ ଚରଣ ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ, କଟକ ବିଜୁ ଜନତା ଦଳ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି, ବହୁ ପ୍ରତୀକ୍ଷିତ ଆମର ମାନ୍ୟବର ଆଠଗଡ଼ର ବିଧାୟକ, ଲୋକପ୍ରିୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ତାଙ୍କର ଉଦ୍ୟମରେ ଯେଉଁ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ଏ ପ୍ରେସ୍ ମିଟ୍ କରୁଛୁ।
କୋଟି ଟଙ୍କାର ପ୍ରୋଜେକ୍ଟ, କ'ଣ କ'ଣ? କେତେ ଲୋକ, କେତେ ଗାଁ, କେତେ ଲୋକ?
275 କୋଟି ଟଙ୍କା 39 ଲକ୍ଷ ସମଥିଙ୍ଗ ପଇସା ଦେଇଛନ୍ତି ଏବଂ ସେଥିରେ ପାଖାପାଖି ଆମର 3 କୋଟି 65 ହଜାର ଉପରେ ଲୋକ ଆମର ଉପକୃତ ହେବେ। ପାଖାପାଖି ହାଉସ୍ ହୋଲ୍ଡ ହେଉଛନ୍ତି 84,000 ହାଉସ୍ ହୋଲ୍ଡ ଆମର ସମସ୍ତେ ଉପକୃତ ହେବେ, ବିଶୁଦ୍ଧ ଜଳ ପାଇବେ। ସେଇ
ଆଗରୁ ପାନୀୟ ଜଳ ଆଠଗଡ଼ କେତେ ଅସୁବିଧା ହେଉଥିଲା?
ବହୁତ ଅସୁବିଧା ହେଉଥିଲା। ଛୋଟ ବଡ଼ ପ୍ରୋଜେକ୍ଟ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆମର ବହୁତ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସଫିସିଏଣ୍ଟ ହେଇପାରୁନଥିଲା, ଯେଉଁଥିପାଇଁ ସେ ଅହରହ ସଂଗ୍ରାମ ଜାରି ରଖିଥିଲେ ଓ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ସାକାର ରୂପ ନେଇଛି। ତାଙ୍କର ମାନ୍ୟବର ଆମର ଏଠିକାର ଲୋକପ୍ରିୟ ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଯେଉଁ ଚାହିଁଛନ୍ତି ଆଠଗଡ଼କୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ, ଇଏ ଆଉ ଆଜି ଏକ ନମ୍ବର ହେବାରେ ଆଉ ଗୋଟିଏ ଫର୍ଦ୍ଦ ଆଠଗଡ଼ରେ ଯୋଡ଼ିଲେ ଏବଂ ଆଠଗଡ଼ବାସୀ ସେଇଥିପାଇଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଯେତେ ଧନ୍ୟବାଦ ଦେଲେ ବି ସେ ବହୁତ କମ୍ ପଡ଼ିବ ଆଠଗଡ଼ବାସୀଙ୍କ ପାଇଁ। ଇଏ ହେଉଛି ସବୁଦିନ ଗୋଟେ ସମସ୍ୟା ଦୂର ହେଇଯିବ ଆଠଗଡ଼ବାସୀଙ୍କର, ଯେଉଁ ପାନୀୟ ଜଳର ଉତ୍କଟ ଯେଉଁ ଅଭାବ ହେଉଥିଲା। ଗୋଟେ ପାଖାପାଖି ଆମର ବହୁତ ହେଉଛି ଏରିଆ, ଆମର ଡ୍ରାଏ ଏରିଆ ବହୁତ, ଆଉ ଏବଂ ବିଶୁଦ୍ଧ ଜଳ ବି ମିଳୁନଥିଲା। ଏଇ ଯେଉଁ ଏଥିପାଇଁ ଆମେ ବହୁତ ମାନେ ବହୁତ ଆନନ୍ଦିତ, ମାନେ ଯାହା ଭାଷାରେ କହିହେବନି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।